ସୁଭଦ୍ରା ପାଇଁ ଆସିଲା ବଡ଼ ଅପଡେଟ୍। ଏଥର ଟଙ୍କା ଆସିବ କି ନାହିଁ, ନିଜେ କରନ୍ତୁ ଚେକ୍। ପୂର୍ବ ପରି ଆଉ ହତାଶ ହେବାକୁ ପଡ଼ିବ ନାହିଁ। ଟଙ୍କା ଏଥର ଆସିବ। କେମିତି ଆସିବ, ତା ପୂର୍ବରୁ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏବେ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଫ୍ରିରେ ଦବାଇ ଦିଅନ୍ତୁ। ସୁଭଦ୍ରା ଟଙ୍କା ଆସିବାକୁ ଆଉ ମାତ୍ର 2 ଦିନ ବାକି ରହିଲା। ତା ପୂର୍ବରୁ ଖାତାକୁ ଆସିବ 1 ଟଙ୍କା। ଏଥର 40 ଲକ୍ଷ ମହିଳା ପାଇବେ ଟଙ୍କା। ତେବେ ସେଥିରେ ଆପଣଙ୍କ ନାଁ ରହିଛି କି ନାହିଁ, ଜାଣିବେ କିପରି? ତା ପୂର୍ବରୁ କହି ରଖୁଛି କି ଯଦି ଆଜି ଯାଏ ଆପଣ ସୁଭଦ୍ରା ପାଇଁ ଆବେଦନ କରିନାହାନ୍ତି, ଆଜି ହେଉଛି ଶେଷ ତାରିଖ ଏହି ଫେଜ୍ରେ ଟଙ୍କା ପାଇବା ପାଇଁ। କିନ୍ତୁ ସୁଭଦ୍ରାର ଆପ୍ଲାଏର ଶେଷ ତାରିଖ ଘୋଷଣା ହୋଇନାହିଁ। ଏହାପରେ ଅର୍ଥାତ୍ 9 ତାରିଖ ପରେ ମଧ୍ୟ ଆବେଦନ ପ୍ରକ୍ରିୟା ଚାଲୁ ରହିଛି ଓ ରହିବ ମଧ୍ୟ। ତେବେ ଅନେକ ମହିଳା ବ୍ୟାଙ୍କ ଡିବିଟି ସମସ୍ୟାରେ ହନ୍ତସନ୍ତ ହେଉଛନ୍ତି। କିଛି କିଛି ସ୍ଥାନରେ ଲୋକେ ବ୍ୟାଙ୍କ ଆଗରେ ରାତିଠାରୁ ଲାଇନରେ ଛିଡ଼ା ହୋଇ ମଧ୍ୟ ନିରାଶ ହେଉଛନ୍ତି। ସେଥିପାଇଁ ଅନେକ ଏବେ ଦ୍ୱନ୍ଦ୍ୱରେ ଅଛନ୍ତି ଯେ ତାଙ୍କୁ ଏଥର କିସ୍ତି ମିଳିବ ନା ନାହିଁ। ତେବେ ଆସନ୍ତୁ ବର୍ତ୍ତମାନ ଜାଣିନେବା କେମିତି ଆପଣ ଜାଣିବେ ଯେ ଏଥର ଆପଣ ଟଙ୍କା ପାଇବେ ନା ନାହିଁ। ସୁଭଦ୍ରା ଯୋଜନା ଆପ୍ଲାଏ କରିଥିଲା ସମୟରେ ଏକ ରିସିପ୍ଟ କପି ଆପଣଙ୍କୁ ମିଳିଥିବ। ଉକ୍ତ କପିରେ ଏକ ନମ୍ବର ରହିଥିବ, ଯାହା SU ଠାରୁ ଆରମ୍ଭ ହୋଇ ଆପଣଙ୍କର ନମ୍ବର ସେଥିରେ ରହିଥିବ। ସେହି ନମ୍ବରକୁ ନେଇ ଜନସେବା କେନ୍ଦ୍ରକୁ ଯାଇ ନିଜର ଷ୍ଟାଟସ୍ ଦେଖିପାରିବେ, ଯାହାଫଳରେ ଆପଣଙ୍କର ଆବେଦନ ପେଣ୍ଡିଂ ଅଛି କି ନାହିଁ କି ରିଜେକ୍ଟ ହୋଇଛି, ତାହା ସମ୍ପୂର୍ଣ୍ଣ ଜଣାପଡ଼ିବ। ଯେଉଁମାନେ ଆବେଦନ କରିଛନ୍ତି, ସରକାର ସମସ୍ତଙ୍କର ଭେରିଫିକେସନ୍ କରିବେ। ପ୍ରଥମ କିସ୍ତି ପାଇନଥିବେ, ତେବେ ମାର୍ଚ୍ଚ 8 ତାରିଖରେ ଏକକାଳୀନ ଦୁଇଟି କିସ୍ତି ମିଳିବ। ଯଦି ଆପଣଙ୍କର ଆଧାର ସହ ବ୍ୟାଙ୍କ ସଂଯୁକ୍ତ ହୋଇଥିବ ଏବଂ ବ୍ୟାଙ୍କ KYC ହୋଇଥିବ, ଆଉ କିଛି ଅସୁବିଧା ହେବ ନାହିଁ। ଏଥର ଟଙ୍କା ପାଇବେ ଆପଣ। ତେଣୁ ଆଜି ହିଁ ଯାଇ ଆପଣଙ୍କର ସୁଭଦ୍ରା ଷ୍ଟାଟସ୍ ଚେକ୍ କରନ୍ତୁ। ଆପଣ ଆମ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି କମେଣ୍ଟ କରନ୍ତୁ।